ଆଜି 88ତମ ଭାରତୀୟ ବାୟୁସେନା ଦିବସ। ଏହି ଅବସରରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଚଳିତ ବର୍ଷ ବାୟୁସେନା ଦିବସରେ ପ୍ରମୁଖ ଆକର୍ଷଣ ହେବ ନବାଗତ ରାଫେଲ। ଆକାଶରେ ନିଜର ଶୌର୍ଯ୍ୟ ଏବଂ ପରାକ୍ରମ ଦେଖାଇବ ଏହି ଫାଇଟର ଜେଟ୍। ବାୟୁସେନା ଦିବସ ପାଳନ ଅବସରରେ ଫ୍ଲାଏ ପାଷ୍ଟରେ ଭାଗ ନେବେ ରାଫେଲ। ତେବେ ତେଜସ୍ ଏବଂ ସୁଖୋଇ ସହିତ ବିଜୟ ଫର୍ମେସନରେ ଉଡ଼ିବ। ପୂର୍ବରୁ ଫୁଲଡ୍ରେସ୍ ରିହାର୍ସାଲ ବେଳେ ରାଫେଲ କେବଳ ପରେଡ୍ ଗ୍ରାଉଣ୍ଡରେ ପ୍ରଦର୍ଶିତ ହୋଇଥିଲା। ବାୟୁସେନା ଦିବସରେ ମୋଟ 56ଟି ବିମାନ ଫ୍ଲାଇପାଷ୍ଟ କରିବାକୁ ଥିବାବେଳେ ସେଥିମଧ୍ୟରେ 19ଟି ଫାଇଟର ଏୟାରକ୍ରାଫ୍ଟ, 7ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ 19ଟି ହେଲିକପ୍ଟର ରହିଛି। ଗତ ମଙ୍ଗଳବାର ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ସୁଖୋଇ, ମିଗ୍, ଆପାଚି ଏବଂ ଚିନୁକ୍ ସମେତ ବହୁ ବିମାନ ଏବଂ ହେଲିକପ୍ଟର ଆକାଶରେ କଳାକୌଶଳ ପ୍ରଦର୍ଶନ କରିଥିଲେ। ତେଜସ୍, ମିଗ୍ ଏବଂ ସୁଖୋଇରେ ବାୟୁ ବୀର ଆକର୍ଷଣୀୟ କଳାକୌଶଳ ଦେଖାଇଥିଲେ। 1932 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା।
We enter our 89th year, I would like to compliment all air warriors for a job well done in what has turned out to be an extremely challenging year. The IAF is in the midst of a transformation, and we are changing the way we fight, train, and maintain. Our intense focus on integration, both within the service and with our sister services, needs to continue. Modern weapon systems, sensors, and technology being inducted needs to be operationalized rapidly. Given the budget constraints, we have to be innovative in our drive to enhance combat potential. Despite the effect of COVID, we need to maintain a high state of operational readiness at all times and be able to respond at short notice. On this occasion, I would like to extend my warm greetings to all air warriors, NCs, civilians, and their families, and assure my countrymen of the Indian Air Force's unflinching resolve to safeguard our sovereignty at any cost. Jai Hind.
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ। କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜି 88ତମ ବାୟୁସେନା ଦିବସ ପାଳୁଛି ଭାରତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୋଟିଏ ପରେ ଗୋଟିଏ ଏୟାରକ୍ରାଫ୍ଟ ନିଜର ଶକ୍ତି ଦେଖାଇବେ ବା ଦମ ଦେଖାଇବେ, କିନ୍ତୁ ଏ ବର୍ଷ କିଛି ସ୍ପେଶାଲ ରହିଛି। ଏ ବର୍ଷ ମୁଖ୍ୟ ଆକର୍ଷଣ ରାଫେଲ।
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମୋଡର ରଥ। ମୁଁ ଓଟିଭି କୁ ଆଗ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ଆଜି ଆମର 88th anniversary ଆମେ ପାଳନ କରୁଛୁ। 1932ରେ ଏୟାରଫୋର୍ସ ଫର୍ମ ହେଇଥିଲା। ଆମେ କାହିଁକି ଏଇଟା ଆମର ଜନ୍ମଦିନ ଭଳି ସେଲିବ୍ରେଟ କରୁ? ୟାର ତିନିଟା କାରଣ ଅଛି। ପ୍ରଥମ, ଆମେ ନିଜକୁ ମନେ ପକଉ ଯେ ଆମେ କୋଉଠି ଥିଲୁ 1932ରେ, ଆଜି କୋଉଠି ଅଛୁ। ଦ୍ୱିତୀୟ, ଆଜିକା ତାରିଖରେ ଆମର କଣ ସବୁ ଆଚିଭମେଣ୍ଟ, ତାକୁ ରିଭ୍ୟୁ କରୁ। ତୃତୀୟ ହେଲା, ଆଗକୁ ଆମର 10 ବର୍ଷ 20 ବର୍ଷ ପରେ ଆମେ କୋଉଠି ପହଞ୍ଚିବାକୁ ଚାହୁଁଛୁ, ସେଥିପାଇଁ କଣ ପଦକ୍ଷେପ ନେବାକୁ ହବ, ସେଇଟା ଆମେ ଫାଇନାଲାଇଜ କରୁ। ଆମର ନିଜ କମିଟମେଣ୍ଟକୁ ନିଜକୁ ମନେ ପକେଇବାକୁ ଗୋଟେ ଓଥ ଆମେ ନଉ ଆଜି ଯେ ଆମେ ଦେଶ ପାଇଁ ପ୍ରାଣପଣେ ଆମକୁ ଯାହା ଟାସ୍କ ଦିଆହେଇଛି କରିକିରି ତାକୁ କମ୍ପ୍ଲିଟ କରିବୁ। ଇଏ ଯେମିତି କହିଲେ, ଏୟାରଫୋର୍ସ ଗୋଟେ ସବୁଠୁ ଜୁନିୟର ମୋଷ୍ଟ ସର୍ଭିସ ତିନିଟା ଯାକରେ, ଆର୍ମି ସିନିୟର ମୋଷ୍ଟ, ତାପରେ ନେଭି, ତାପରେ ଏୟାରଫୋର୍ସ। ଏଟା 100 ବର୍ଷ ବି ହେଇନି, ଆର୍ମି ନେଭି ୟାଠୁ ବହୁତ ପୁରୁଣା। କିନ୍ତୁ ଆମର ଟେକ୍ନୋଲୋଜି ଏତେ ଜୋର ଇଭଲ୍ଭ କରୁଛି ଯେ ଆମର ଚେଞ୍ଜେସ୍, ଏଇଟା ଗୋଟେ ଡାଇନାମିକ ଜିନିଷ, ଏଇଟା ଷ୍ଟାଟିକ ଜିନିଷ ନୁହଁ। ସେଥିଲାଗି ପ୍ରତିବର୍ଷ ଆପଣମାନେ ଦେଖୁଥିବେ ନୂଆ ନୂଆ କିଛି ନା କିଛି ଆମର ଇଣ୍ଡକ୍ସନ ହେଇ ଚାଲିଛି, ଆଉ ସେଇଟା ଆମକୁ ଏୟାରଫୋର୍ସକୁ ବେଶୀ ବେଶୀ ପାୱାରଫୁଲ ବନଉଛି। ମୁଁ ନିଜେ 1972ରେ କମିଶନ ନେଇଥିଲି 400 ଟଙ୍କା ବେସିକରେ। 36.5 ବର୍ଷ ସର୍ଭ କରିକିରି 2009ରେ ଆସିଲି। ମୁଁ ଛାଡିଲା ପରେ ହିଁ 10 ବର୍ଷ ଭିତରେ ମୁଁ କେତେ କ୍ୱାଣ୍ଟମ ଇମ୍ପ୍ରୁଭମେଣ୍ଟ ଦେଖୁଛି। ଏଇଟା କହିଲେ କିଛି ଭୁଲ ହବନି ଯେ ଯାହା ଆମର ରିସୋର୍ସ କନଷ୍ଟ୍ରେଣ୍ଟ ଥିଲେ ବି, ପଇସାର କମି ଥିଲେ ବି, ଏୟାରଫୋର୍ସ ତାର ଫୋକସ କରିଛି ପ୍ଲାନ ଅନୁଯାୟୀ ଆମର ଏୟାର ପାୱାର ବଢି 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 ଚାଲିଛି। ଆଜି ଡିସପ୍ଲେରେ ଆପଣମାନେ ଦେଖିବେ, ପ୍ରଥମେ ଫ୍ଲାଇ ପାସ୍ ହବ, ତାପରେ ଷ୍ଟାଟିକ ଡିସପ୍ଲେରେ ବି ସବୁତକ ଦେଖାହେଇଛି। ଲେଟେଷ୍ଟ ଆକ୍ୱିଜିସନ ଯେମିତି ଆମର ରାଫେଲ, ସେଟା ଫୋର୍ଥ ଜେନେରେସନ ପ୍ଲସରେ ଯିବ ଏୟାରକ୍ରାଫ୍ଟ ଗୋଟେ କ୍ୟାପାବିଲିଟି ବହୁତ ଆମର ବଢେଇବ। ଦେଶ ଭିତରେ ବାହାରେ ଯେତେବେଳେ ଆମେ ପ୍ରଡ୍ୟୁସ କରିପାରିବୁ ଆତ୍ମନିର୍ଭର ହେଇକିରି, ସେତେବେଳେ ଆମକୁ ଗୋଟେ ବଡ ଶକ୍ତିଶାଳୀ ବନେଇଦବ। ବାକି ନୂଆ ଇଣ୍ଡକ୍ସନ ସବୁ ଆପଣମାନେ ଦେଖିପାରିବେ।
ଆପାଚେ କୁହନ୍ତୁ, ଚିନୁକ୍ କୁହନ୍ତୁ, ମିଡ୍ ଏୟାର ରିଫ୍ୟୁଲର ସବୁ ଅଛି ତାକୁ କୁହନ୍ତୁ, ଯେତେ ଆମର ଫ୍ଲିଟ୍ ଅଛି, ଫାଇଟର ହଉ, ଟ୍ରାନ୍ସପୋର୍ଟ ହଉ, ହେଲିକପ୍ଟର ହଉ, ଏରିଆଲ ଡିସପ୍ଲେ ଆପଣଙ୍କୁ ଦେଖାଯିବ। ହେଲିକପ୍ଟରର ବି ଗୋଟେ ଆମର ଏରୋବେଟିକ ଟିମ୍ ଅଛି, ସେମାନେ ବି ଦେଖେଇବେ। ହକ୍ସର ଗୋଟେ ସୂର୍ଯ୍ୟ କିରଣ ବୋଲିକିରି ଅଛି ଡିସପ୍ଲେ ଟିମ୍, ସେମାନେ ବି ଦେଖେଇବେ। ଏସବୁ କରିକିରି ଆମେ ନିଜକୁ
କମାଣ୍ଡର ରଥ, ବାୟୁସେନା ମୁଖ୍ୟ ଯେଉଁଭଳି ଭାବରେ ଦୃଢ଼ୋକ୍ତିର ସହିତ କହିଛନ୍ତି କି ବାୟୁସେନା ସବୁବେଳେ ପାଇଁ ପ୍ରସ୍ତୁତ ଏବଂ ତା ସହିତ ଯେ ଦେଖିବା ଚୀନ କୌଣସି ମତେ ବି ଆମ ଭାରତକୁ କୌଣସି ମତେ ବି କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ, ବାୟୁସେନା ସବୁବେଳେ ପାଇଁ ପ୍ରସ୍ତୁତ। ଇଏ ଗୋଟେ ପ୍ରକାର ସେନା ପାଇଁ ମଧ୍ୟ ଉତ୍ସାହ ବା ସେନାର ମନୋବଳକୁ ମଧ୍ୟ ବଢ଼ାଇବ।
ନିଶ୍ଚୟ, ନିଶ୍ଚୟ। ଆମର ପ୍ରାଇମେରୀ ରୋଲ ଏୟାରଫୋର୍ସର ତିନିଟା ଦିଆହେଇଛି। ପ୍ରଥମ, ଆମର ଏୟାର ସ୍ପେସକୁ 100% ପ୍ରୋଟେକ୍ଟ କରିବା। ସେଇଟା ମୁଁ କନଫିଡେନ୍ସ ସହିତ କହିପାରିବି, ଆମେ 100% କ୍ୟାପେବଲ।
ନିଶ୍ଚିତ ଭାବରେ ସେନାର ମନୋବଳକୁ ମଧ୍ୟ ବଢ଼ାଇଛି। ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଏୟାରକ୍ରାଫ୍ଟ ମଧ୍ୟ ଆସିଛି, ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଏବଂ ଏ ବର୍ଷ ନିଶ୍ଚିତ ଭାବରେ ଶକ୍ତିଶାଳୀ ରାଫେଲ ମଧ୍ୟ ସାମିଲ ହୋଇଛି ଏବଂ ନିଶ୍ଚିତ ଭାବରେ ସେନାର ଶକ୍ତି ମଧ୍ୟ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଆଲୋଚନା କରିଥିଲେ ସମ୍ପର୍କରେ।